ତ ସାଙ୍ଗମାନେ, ମସଲା ଏଠି କଷି ହେଇଯିବା ପରେ ତ ଏଥିରେ ମୁଁ ସୋୟାବିନ୍ ଆଡ଼୍। ସାଙ୍ଗମାନେ, ଆଜି ମୁଁ ଯେତିକି ଲେଟ୍ରେ ଭିଡ଼ିଓଟି ଷ୍ଟାର୍ଟ କଲି, ସେତିକି ଲେଟ୍ରେ ହିଁ ବ୍ରେକଫାଷ୍ଟ ବି କରୁଛି। ଆଉ କ'ଣ ପାଇଁ ନା ସାଙ୍ଗମାନେ, ଆଜି ମୁଁ ନା ଟିକେ ଲେଟ୍ରେ ଉଠିଲି, କାହିଁକି ନା କାଲି ନାଇଟ୍ରେ ନା ଅଚାନକ ଗୁନୁ ମାମାଙ୍କ ଦେହ ଟିକେ ଖରାପ ହେଇଗଲା। ତ ସେଥିଲାଗି ନା ମୁଁ ରାତିରେ ଟିକେ ଲେଟ୍ରେ ଶୋଇଲି, ସେଥିପାଇଁ ଟିକେ ଲେଟ୍ରେ ଉଠିଲି। ଆଉ ଉଠିଲା ପରେ ନା ମାନେ ମୋର ନଜର ଆସିଲା କି କିଚେନ୍ ଉପରେ। ତ ଅଚାନକ ସେମିତି କିଛି ମାଇଣ୍ଡରେ ନଥିଲା, ଅଚାନକ ମୁଁ କିଚେନ୍ କ୍ଲିନ୍ କଲି, ତ ସେଥିପାଇଁ ଟିକେ ଲେଟ୍ ହେଇଯାଇଥିଲା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 11:30 ପାଖାପାଖି। ଆଉ ଏବେ ନା ଜଷ୍ଟ ମୁଁ ମାନେ ଗାଧେଇକି, ଠାକୁର ପୂଜା କରିକି, ତ ବ୍ରେକଫାଷ୍ଟ କରିକି ତ ଆସିଲି ମୋର କିଚେନ୍କୁ, ଯାହାକି ଲଞ୍ଚ ବନେଇବି। ଆଜି ନା ବହୁତ ଲେଟ୍ ହେଇଯାଇଛି, ଯେହେତୁ ବହୁତ ଦିନ ପରେ ଆଜି ମୁଁ କିଚେନ୍ର କାଉଣ୍ଟର ଟପ୍ ସହିତ ମାନେ କ୍ଲିନିଂ କରିଛି, ତ ସେଥିଲାଗି ଆଜି ବହୁତ ଲେଟ୍ ହେଇଯାଇଛି। ଆଉ କେମିତି କ'ଣ କରିଛି ତ ସେଇଟା ତ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ନା ସାଙ୍ଗମାନେ, ମୁଁ ବ୍ରେକଫାଷ୍ଟ କରିସାରିକି ତ ଏଇଠି ଆସିଗଲି। ଆଉ ଗୁନୁ ମାମା ଏବେ ସେପଟ ରୁମ୍ରେ ହିଁ ଖେଳୁଛନ୍ତି। ଆଉ ସେଇ ଭିତରେ ବର୍ତ୍ତନ ଯାହା ସବୁ କ୍ଲିନ୍ କରିଥିଲି, ତ ସେସବୁ ବର୍ତ୍ତନକୁ ଏବେ ଷ୍ଟାଣ୍ଡ ଲଗେଇଦେଲି। ଆଉ ବାକି ନା ଆଜି ବହୁତ ଦିନ ପରେ ମୋ ପାଇଁ ଟିକେ ମୁଁ ବନେଇଛି ଚା। ତ କାହିଁକି ନା ମୋର ଯେହେତୁ ଟିକେ ଏବେ ଦେହ ଖରାପ ଥିଲା, ସେଥିଲାଗି ମୁଁ ଚା ବହୁତ ଦିନ ହେଲା ପିଉନଥିଲି, ଛାଡ଼ି ଦେଇଥିଲି। ତ ଆଜି ନା ମୁଁ ଯେହେତୁ ମର୍ଣ୍ଣିଂରୁ ଉଠିଲା ବହୁତ ସାରା କାମ ହେଲା, ମୋତେ ବହୁତ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଥିଲା। ତ ଭାବିଲି ଗୋଟେ ଥର ଆଜି ମାନେ ବନେଇକି ପିଇବି। ତ ସେଥିଲାଗି ମୋ ପାଇଁ ଟିକେ ଚା ବନେଇଥିଲି। ତ ଚା ଏପଟେ ରେଡ଼ି ହେଇଯାଇଥିଲା। ତାପରେ ଆଜି ମୁଁ ଡିସାଇଡ଼୍ କଲି, ଯେହେତୁ ମୁଁ ଟିକେ ଥକି ଯାଇଥିଲି, ତ ବେଶୀ କିଛି ଲଞ୍ଚ ବନେଇବିନି। ଆଉ ଏମିତି ବି ବହୁତ ଜୋରେ ହିଁ ଗରମ ହେଉଛି ଏଠି ଏବେ। ତ ଓଡ଼ିଶାରେ ତ ବର୍ଷା ହେଲାଣି। ମୁଁ ଯାଇକି ମା ସହିତ ଆଜି ମର୍ଣ୍ଣିଂରେ କଥା ହେଉଥିଲି, ମା କହୁଥିଲା ତ, କିନ୍ତୁ ଏଠି ନା ସାଙ୍ଗମାନେ ବର୍ଷା ନା ବିଲକୁଲ ବି ହେଉନି ଆଉ ବହୁତ ଜୋରେ ଏବେ ହିଁ ଗରମ ହେଉଛି। ତ ସେଥିଲାଗି ମୁଁ ଭାବିଲି ଆଜି ଯାହାକି ସୋୟାବିନ୍ ପଲାଉ ବନେଇଦେବି। ତ ସେଥିପାଇଁ ନା ସୋୟାବିନ୍କୁ ମାନେ ପାଣି ଗରମ ହେବା ପାଇଁ ଛାଣିଥିଲି। ପାଣି ଗରମ ହେଇଯିବା ପରେ ତ ସୋୟାବିନ୍କୁ ଭିଗେଇକି ତ ଏଇଠି ମୁଁ ଆସିଗଲି, ଯାହାକି ଟିକେ ବସିକି ଚା ପିଇବି। ସେଇ ଟାଇମ୍ରେ ମୋ ନଜର ଆସିଲା ଯାହାକି କପଡ଼ା ମାନେ କାଲି କ୍ଲିନ୍ କରିଥିଲି ଏସବୁ କପଡ଼ା, ତ ଏସବୁ କପଡ଼ା ଥିଲା। ତ ମୁଁ ଭାବିଲି ଚା ପିଇବା ସହିତ ଏସବୁ କପଡ଼ାକୁ ଫୋଲ୍ଡ କରିଦେବି। ତ ଏଇଠି ମୁଁ ଏବେ ଫୋଲ୍ଡ କରୁଥିଲି, ସେଇ ଭିତରେ ଗୁନୁ ମାମା ଜେଲି ନେଇକି ଆସିଥିଲେ କାଲି। ତ ମୋତେ କହିଲେ, "ମାମା, ଟିକେ ଖୋଲିଦିଅ।" ତ ମୁଁ ତାଙ୍କୁ ଏବେ ଖୋଲିକି ଦେଲି। ଆଉ ଏପଟ ସାଇଡ଼୍ରେ ନା ବହୁତ ସାରା ଡ୍ରେସ୍, ଯାହାକି ଗୁନୁ ମାମାଙ୍କର ଆଉ ମୋର, ଏ ବକ୍ସ ଉପରେ ମୁଁ ରଖିଥିଲି, ଯେଉଁଟାକି ଏସବୁ କପଡ଼ା ନା ଯେଉଁଟାକି ଆମେ ଏବେ ଯାଉଛୁ, ମାନେ ଓଡ଼ିଶା ଯାଉଛୁ, ତ ସେଥିଲାଗି ନା ଏସବୁ କପଡ଼ା ଯାହାକି ନେଇକି ଯିବି ଗୁନୁ ମାମା, ତ ସେମିତି ସବୁ କ୍ଲିନ୍ କରିକି ରଖି ନେଉଥିଲି। ତ ଆଉ ଏଥିରେ କିଛି ନୂଆ ବି ମୁଁ କିଣିକି ନେଇକି ଆସିଥିଲି, ତ ଆପଣମାନଙ୍କ ସହିତ ବି ସେୟାର କରିଥିଲି। ତ ସେଇ ଟାଇମ୍ରେ ବି ମୋତେ ନଜର ଆସିଗଲା। ଆଉ ଏସବୁକୁ ନା ମୁଁ ଏବେ ନା ମାନେ ସେଟ୍ କରିକି, ଯେଉଁଟାକି ପ୍ୟାଣ୍ଟ ସାର୍ଟ ସବୁ ସେଟ୍ କରିକି, ତ ଏଇଠି ଏବେ ଫୋଲ୍ଡ କରିକି ଗୁନୁ ମାମାଙ୍କର ଯାହା ବି ସବୁ ନେବି, ତ ଏଇଠି ସବୁ ଏ ବକ୍ସ ଉପରେ ସେଟ୍ କରି ରଖି ନେଉଛି। ଆଉ ଏମିତି ବି ନା ଓଡ଼ିଶା ଯିବା ପୂର୍ବରୁ ମୁଁ ସବୁ ଆଗୁଆ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିନିଏ, ଯେଉଁଟାକି ମୋତେ ଆଉ ବେଶୀ ଭାଗଦୌଡ଼ରେ କିଛି କରିବାକୁ ହିଁ ପଡ଼ିନଥାଏ। ତ ସବୁବେଳେ ଯେବେ ବି ଆମେ ଓଡ଼ିଶା ଯାଉ କିମ୍ବା କୁଆଡ଼େ ବୁଲିବା ପାଇଁ ଯାଉ, ତ ଏମିତି ଗୁନୁ ମାମାଙ୍କର, ମୋର, ହଜବେଣ୍ଡଙ୍କର ଯାହା ବି ନେବି, ମୁଁ ଧୀରେ ଧୀରେ ମାନେ କ୍ଲିନ୍ କରିକି ସବୁ ମାନେ ଯାହା ବି ନେବି ସବୁ ମାନେ ପ୍ଲାନିଂ କରିକି ରଖିନିଏ। ତ ସେମିତି ଆଜି କରିନେଲି। ତ ଫାଇନାଲି ସାଙ୍ଗମାନେ, ତ ଏବେ ନା ମୁଁ ସବୁ ସେଟ୍ କରିକି, ଯାହାକି ଗୁନୁ ମାମାଙ୍କର, ମୋର ଯାହା ବି ନେବି, ତ ସବୁ ଏଇ ଜାଗାରେ ଏବେ ସେଟ୍ କରିକି ରଖିନେଲି। ଆଉ ସେଇଠି ନା ସାଙ୍ଗମାନେ, ଏଇ ବ୍ୟାଗ୍ଟା ମୁଁ ସର୍ଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି। ଆକ୍ଚୁଆଲି ଏ ବ୍ୟାଗ୍ଟା ମୋର ବହୁତ ପସନ୍ଦ ଥିଲା। ମୁଁ ଫ୍ଲିପକାର୍ଟରେ ଆଡ଼୍ ଟୁ କାର୍ଟ କରିକି ରଖିଥିଲି। ତାପରେ ହଜବେଣ୍ଡ କହିଥିଲେ କି ଯାଇକି ମୋ ବାର୍ଥଡ଼େରେ ସେ ଦେବେ ବୋଲି। କିନ୍ତୁ ନା ସାଙ୍ଗମାନେ, ଏହାର ପ୍ରାଇସ୍ ମୁଁ ଯେତେବେଳେ ଆଡ଼୍ ଟୁ କାର୍ଟ କରିକି ରଖିଥିଲି, ତାର ପ୍ରାଇସ୍। ଆଉ ଏବେ ମୁଁ ଦେଖିଲା ବେଳକୁ ତା ପ୍ରାଇସ୍ ବହୁତ କମ୍ ଥିଲା। ତ ସେଥିଲାଗି ନା ସାଙ୍ଗମାନେ, ତ ମୁଁ ଏଟାକୁ ଅର୍ଡ଼ର କରିଦେଇଥିଲି। ତ ଏଇଟା ଆସିଯାଇଥିଲା। ତ ବ୍ୟାଗ୍ର କଲର୍ ବି, ଏ କଲର୍ଟା ଆକ୍ଚୁଆଲି ମୋ ପାଖରେ ବି ନଥିଲା, ତ କଲର୍ଟା ବି ବହୁତ ବଢ଼ିଆ ଲାଗୁଛି। ଆଉ ବ୍ୟାଗ୍ ଜିନିଷ ମୁଁ ଏଥିରେ ବି ପ୍ୟାକ୍ କରିଦେଲିଣି ଧୀରେ ଧୀରେ, ଯାହାକି ଗୁନୁ ମାମାଙ୍କ ପାଇଁ ଯାହା ବି କିଛି ମୁଁ କିଛି ସପିଂ କରୁଛି, ତାଙ୍କ କ୍ଲିପ୍ ବଗେରା ତ ଏଇ ଜାଗାରେ କ୍ଲଚର୍ ବଗେରା ତ ରଖିନେଇଛି। ଆଉ ଏସବୁ କ୍ୟାଣ୍ଟିନ୍ ଜିନିଷ ଆସୁଛି, ତ କ'ଣ ଆସିଛି ଆଉ ସେଇଟା ନା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଆଉ ଏତେ ସାରା ଡ୍ରେସ୍ ଯେଉଁଟାକି ମୋର ଆଉ ଗୁନୁ ମାମାଙ୍କର, ତ ସବୁ ଏଇ ଜାଗାରେ ରହିଗଲାଣି। ଆଉ ଧୀରେ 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 ତ ଯିବା ପର୍ଯ୍ୟନ୍ତ ତ ଆକ୍ଚୁଆଲି ପ୍ୟାକିଂ ମାନେ ସବୁ ଜିନିଷ ରହିବ। ଆଉ ମୁଁ ଯେବେ ବି ନା ଓଡ଼ିଶା ଯାଏ, ତ ଧୀରେ ଧୀରେ ସପିଂ ସବୁ କରିକି ତ ଏଇ ଜାଗାରେ ହିଁ ରଖେ। ତାପରେ ମୁଁ ଯାଇକି ଟ୍ରଲି ବ୍ୟାଗ୍ରେ ପ୍ୟାକିଂ କରିକି ରଖେ। ନାଇଁ, ଏତିକି ଜିନିଷ ହେଇଗଲା, ତ ଏତିକି ଜିନିଷ ଆମକୁ ନେବାର ଅଛି, ତ ଏମିତି ପ୍ୟାକିଂ ମାନେ ପ୍ଲାନିଂ କରିକି ତାପରେ ସବୁ ଜିନିଷ ରଖେ। ଆଉ ଏତିକି ଯେଉଁ ସ୍ପେସ୍ ଅଛି, ମୋତେ ଲାଗୁଛି ଏତିକି ହଜବେଣ୍ଡଙ୍କର ବି, ମାନେ ଯେହେତୁ ମୁଁ ପ୍ରଥମରୁ ହିଁ ଷ୍ଟାର୍ଟ କରିନି, ତ ହଜବେଣ୍ଡଙ୍କର ଯେହେତୁ ମୁଁ ଷ୍ଟାର୍ଟ କରିନି, ଆଉ ଏତିକି ଯେଉଁ ଏରିଆରେ ଅଛି, ତ ହଜବେଣ୍ଡଙ୍କର ବି ରଖିଲେ ତ ସିଏ ବି କଭର୍ ହେଇଯିବ ମୋତେ ଲାଗୁଛି। ଆଉ ସାଙ୍ଗମାନେ, ମୁଁ ଭାବିଲି ଟିକେ ଆସିକି ରେଷ୍ଟ ନେବି, କିନ୍ତୁ ରେଷ୍ଟ ନ ନେଇକି ତ ଏ କାମରେ ବି ଲାଗିଗଲି। ତ ଟାଇମ୍ ଆକ୍ଚୁଆଲି 12ଟା ହେଇଗଲାଣି। ଏବେ ମୁଁ ଚାଲିଲି, ଆଉ ଲେଟ୍ ନ କରିକି ବନେଇବି ଲଞ୍ଚ। ଆଉ ଆପଣମାନଙ୍କ ସହିତ ସେୟାର କରିଥିଲି, ଲଞ୍ଚରେ ଆଜି ସୋୟାବିନ୍ ପଲଉ ହିଁ ବନେଇବି, ଆଉ ତା ସହିତ ରାଇତା। ଆଉ ଏପଟେ ବି ମୋର ଭୁଲି ଯାଇଥିଲି ଯେ ମୁଁ କ୍ଷୀର ବସେଇକି ଯାଇଥିଲି, କ୍ଷୀର ବି ଟିକେ କମ୍ ମାନେ ଡାଉନ୍ ହେଇଯାଇଛି। ଆଉ ସୋୟାବିନ୍ ବି ଭିଗି ଯାଇଛି। ଏବେ ମୁଁ ଚାଲିଲି, ଫଟାଫଟ ମସଲାକୁ ରେଡ଼ି କରି ନେଉଛି, ତାପରେ ସୋୟାବିନ୍ ପଲାଉ ବନେଇବି। ଆଉ ତ ସାଙ୍ଗମାନେ, ଯେହେତୁ ଟିକେ ଲେଟ୍ ହେଇଗଲାଣି, ଏବେ ମୁଁ ଆସିଗଲି ଯାକି ସୋୟାବିନ୍ ପଲାଉ ବନେଇବା ପାଇଁ। ତ ତାପରେ ଗୁନୁ ମାମା, ସେ ଭିତରେ ଗୁନୁ ମାମାଙ୍କୁ ଛାଡ଼ି ନେଇଛି, ସେ ଏବେ ଗାଧୋଇବା ପାଇଁ ଯାଇଛନ୍ତି। ତ ଏଇଠି ଏବେ ମୁଁ ସୋୟାବିନ୍ଟାକୁ ଯେଉଁ ପାଣିରେ ଭିଜେଇଥିଲି, ତାକୁ ବାହାର କରିକି, ତାର ଏକ୍ସଟ୍ରା ପାଣି ସବୁ ବାହାର କରିକି ଏବେ ମୁଁ ତାକୁ ଫ୍ରାଏ କରୁଛି। ଆଉ ତା ସହିତ ଏବେ ମସଲା ପାଇଁ ଏଇଠି ମୁଁ ପିଆଜ, ଟମାଟୋ, ଅଦା, ରସୁଣକୁ ନେଇ ଆସିଛି, ଯେଉଁଟାକି ପିଆଜକୁ କାଟି ନେବି, ଅଦା ରସୁଣର ଯେଉଁଟାକି ଛେଚିକି ମୁଁ ଆଡ଼୍ କରିବି। ଆଉ ମୁଁ ନା ପ୍ରାୟ ପିଆଜ କାଟିକି ହିଁ ଆଡ଼୍ କରେ, କେବେ ବି ଗ୍ରାଇଣ୍ଡିଙ୍ଗ କରେନି। କାହିଁକି ଜାଣି ମୋତେ ଗ୍ରାଇଣ୍ଡିଙ୍ଗ କଲେ ଯେମିତିକି ପିଆଜ, ଅଦା, ରସୁଣ, ଟମାଟୋ ଏକା ବେଳେ ଗ୍ରାଇଣ୍ଡିଙ୍ଗ କରିକି ମସଲା କଷନ୍ତି, ତ ସେମିତି ମୋତେ ଆକ୍ଚୁଆଲି ପସନ୍ଦ ନୁହଁ, ସେଥିପାଇଁ। ତ ସାଙ୍ଗମାନେ, ମସଲା ଏଠି କଷି ହେଇଯିବା ପରେ ତ ଏଥିରେ ମୁଁ ସୋୟାବିନ୍ ଆଡ଼୍ କରିକି ଏବେ କଷୁଛି। ସୋୟାବିନ୍ କଷି ହେଇଯିବା ପରେ ତାପରେ ଏଥିରେ ରାଇସ୍ ଆଡ଼୍ କରିବି। ତ ସାଙ୍ଗମାନେ, ଏହାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିନି। ଯଦି ଆପଣମାନେ କମେଣ୍ଟରେ ଜଣେଇବେ, ତ ସିଓର ସେୟାର କରିବି। ତ ସାଙ୍ଗମାନେ, ମସଲା ଆଉ ସୋୟାବିନ୍ ତ ଏବେ କଷି ହେଉଛି ଲୋ ଫ୍ଲେମ୍ରେ। ତ 10 ମିନିଟ୍ ମୁଁ କଷିବି। 10 ମିନିଟ୍ ପରେ ତାପରେ ଯେଉଁଟାକି ବିରିୟାନୀ ରାଇସ୍, ତାକୁ କ୍ଲିନ୍ କରିକି ତାପରେ ଦେଇକି ତାପରେ ସିଟି ଦେବା ପାଇଁ ମୁଁ ଛାଡ଼ି ନେବି। ଆଉ ଏଇ ଭିତରେ ଆପଣମାନଙ୍କ ସହିତ ମୁଁ ସେୟାର କରିନେଉଛି ଯେ ଆଜି ମୁଁ କିଚେନକୁ କେମିତି ହାଲକା ଫୁଲକା ଚେଞ୍ଜ କରିଛି, ଆଉ ତା ସହିତ କିଚେନ ଲୁକ୍ କେମିତି ଲାଗୁଛି। ଆଉ ତା ସହିତ ସ୍ପେସ୍ ତ ମୁଁ ମାନେ କ୍ଲିନ୍ କରୁଛି, ସ୍ପେସ୍ ତ ଆକ୍ଚୁଆଲି ବହୁତ ଯେହେତୁ ଛୋଟ, ତ କିଛି ବି ବାହାରୁନି। ଆଉ ବହୁତ ସାରା ଜିନିଷ ମୁଁ ନେଇକି ଯେଉଁଟାକି ଲିଭିଂ ରୁମ୍ରେ ଯେଉଁ କବୋର୍ଡ ମାନେ ସର୍ଭିସ୍ ତରଫରୁ ମିଳିଥିଲା, ତ ସେଇ କବୋର୍ଡରେ ବହୁତ ସାରି ମାନେ କ୍ରକରି ଆଇଟମ୍ ଯେତକ ଯାକ, ତ ସବୁ ଯାକ ନେଇକି ରଖିଛି। ଆଉ ବାକି ନା ଗୋଟେ କ୍ଲିନିଂ କରିଛି, ଆପଣମାନଙ୍କ ସହିତ ସେୟାର କରିନେଉଛି। ଆଉ କିଚେନ୍ ଲୁକ୍ କେମିତି ଲାଗୁଛି ଏବେ, ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ହଁ, ଆପଣମାନେ କମେଣ୍ଟରେ ଜଣେଇବେ ତ କେମିତି କ'ଣ ଲାଗିବ। ମାନେ ଏଇଠୁ ହିଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ଇଏ ତ ଯେମିତି ଥିଲା ସେମିତି, ବାସ୍ ହାଲକା ଫୁଲକା ମୁଁ କ୍ଲିନିଂ କରିନେଇଛି। ତାପରେ କାଉଣ୍ଟର ଟପ୍, ତ କାଉଣ୍ଟର ଟପ୍ ନା ପ୍ରଥମ ମୁଁ ଏଠି ରଖିନେଇଛି। ତ ଗୋଟେ ମାନେ ଯେଉଁଟାକି କର୍ଣ୍ଣରରେ ହଟ୍ ୱାଟର ଜଗ୍ଟା, ଯେଉଁଟାକି ଡେଲି ଦରକାର ହୁଏ, ତ ସେଥିଲାଗି ଏଇ ଜାଗାରେ ରଖିନେଇଛି, କାହିଁକି ନା ଏଇ ଜାଗାରେ ଯେହେତୁ ଇଲେକ୍ଟ୍ରିକ୍ ବୋର୍ଡ଼ ଅଛି, ତ ସେଥିଲାଗି। ତାପରେ ଆଗରୁ ଯେମିତି ଥିଲା ଗ୍ୟାସ୍ ଚୁଲା, ତ ସେମିତି ହିଁ ଅଛି। ଆଉ ୟା ପାଖରେ ନା ସ୍ପେସ୍ରେ କିଛି ବି ରଖିନି, କାହିଁକି ନା ଯାହା ବି ମୁଁ ଲଞ୍ଚ ହେଲା, ଡିନର ହେଲା, ବ୍ରେକଫାଷ୍ଟ ଯାହା ବନେଇବି, ତ ଏଇରେ ରଖିବି। ସେଥିଲାଗି ଏଇ ସ୍ପେସ୍ଟାକୁ ଖାଲି ହିଁ ରଖିଛି। ଆଉ ଏବେ ତ ସୋୟାବିନ୍ ଯେଉଁଟାକି କଷି ହେଉଛି। ତାପରେ ଏଇଠି ନା ଟିକେ ସ୍ପେସ୍ ମୁଁ ଛାଡ଼ି, କାହିଁକିନା ଯେହେତୁ ଏଇ ପାଖରୁ ଲଗେଇକି ରଖିଦେଲେ ଯେଉଁ ତେଲ ଛିଟକାଟା ପଡ଼ୁଛି, ସବୁ ହିଁ ଅଠା ହେଇଯାଉଛି। ତ ସେଥିପାଇଁ ମୁଁ ଏଇ ସ୍ପେସ୍ଟା ନା ଅଳ୍ପ ଟିକେ ଏଇଠି ଜାଗା ଛାଡ଼ିକି, ଅଳ୍ପ ଟିକେ ଏଇଠି ଜାଗା ଛାଡ଼ିକି ତ ମୁଁ ନା ରଖିଛି ଚପିଂ ବୋର୍ଡ଼।
ତାପରେ ଅଏଲ୍ କଣ୍ଟେନର୍, ଏଇ କଣ୍ଟେନର୍ ପୁରା ହିଁ କ୍ଲିନ୍ ହେଇଯାଇଛି, ତ ଏଥିରେ କିଛି ବି ହିଁ ଅଏଲ୍ ନାହିଁ। ତ ଶୁଖିଲା ପରେ ମୁଁ ଯାଇକି ଯେତେବେଳେ ଅଏଲ୍ ଭରିବି। ତାପରେ ଏଇଠି ମୁଁ ଯେହେତୁ ଭିଡ଼ିଓ ବନାଉଛି, ତ ଏମିତି ଟିକେ ଆର୍ଟିଫିସିଆଲ୍ ଫ୍ଲାୱାର ତ ରଖି ନେଇଛି ଏମିତି। ତାପରେ ଏଇ ମାନେ ୱିଣ୍ଟର ସାଇଡ଼୍ରେ ତ ବାସ୍ ଏତିକିରେ ହିଁ ମୋର କାଉଣ୍ଟର ଟପ୍ ଫିନିଶ୍। ତ ତାପରେ ନା ଏରିଆରେ ତ ଏଇଠି ମୁଁ ଯେଉଁଟାକି ଚାମଚ ଷ୍ଟାଣ୍ଡ, ତାପରେ ଚାକୁ ଷ୍ଟାଣ୍ଡ, ତାପରେ ଏଇଟା ହେଲା ହେମଦସ୍ତା, ଯେଉଁଟାକି ଏଇଟା ହେଲା କି ଉଡ଼େନ୍ ବାଲା, ତ ଏଇଠି ରଖି ନେଇଛି। ତାପରେ ଏଇଠି ଟିକେ ଆର୍ଟିଫିସିଆଲ୍ ଫ୍ଲାୱାର ଟିକେ ସଜେଇ ଦେଇଛି। ତାପରେ ଏଇଟା ହେଲା ଚାରିଟା କପ୍, ଯେଉଁଟାକି ହଜବେଣ୍ଡ ୱାଇଫ୍ ଆଉ ମିଷ୍ଟର ମିସେସ୍। ତ ଚାରିଟା କପ୍ ମୋ ପାଖରେ ଥିଲା, ତ ଏଇ ଚାରିଟା କପ୍କୁ ଏଇ ଜାଗାରେ ରଖିଛି, ଯେଉଁଟାକି ଡେଲି ମର୍ଣ୍ଣିଂରେ ହିଁ ୟୁଜ୍ ହୁଏ, ତ ସେଥିଲାଗି। ତାପରେ ଏଇଠି ଯାହାକି ଏଇ ଗ୍ଲାସ୍ ଆଉ ତା ସହିତ ଏ ବାଉଲ୍ ସେଟ୍ ନା ଡେଲି ହିଁ ୟୁଜ୍ ହେଉଛି, ତ ସେଥିଲାଗି ଏଇ ଷ୍ଟାଣ୍ଡରେ ଆର୍ଟିଫିସିଆଲ୍ ଫ୍ଲାୱାର ସହିତ ମୁଁ ଏଇଠି ରଖିନେଇଛି। ଆଉ ଏଇଠି ନା ଯେଉଁଟାକି ବର୍ତ୍ତନ କ୍ଲିନ୍ କରୁଛି, ହ୍ୟାଣ୍ଡ ୱାଶ୍ ଆଉ କ୍ଲିନିଂ ଯେଉଁକି ମାନେ ଫ୍ରିଲ୍ ହେକା ଏଇ ଏରିଆରେ, ତ ଏଇ ବକ୍ସ ପାଖରେ ହିଁ ରଖିନେଇଛି। ତ ତାପରେ ବର୍ତ୍ତନ ଯେମିତି ଯାହା ଥିଲା, ତ ସବୁ ମାନେ ଏମିତି ସଜେଇକି ଆରେଞ୍ଜ କରିକି ବର୍ତ୍ତନ ସବୁକୁ ଷ୍ଟାଣ୍ଡରେ ହିଁ ରଖିନେଇଛି। ଆଉ ଏଇ ସାଇଡ଼୍ରେ ଯାକି କିଚେନ୍ର ସବୁ ଯାକ କପଡ଼ା ହିଁ ରଖିଛି। ଏଥିରୁ ଗୋଟେଟା ଏବେ ୟୁଜ୍ କରୁଛି, ସେଥିଲାଗି ଏଇ ଜାଗାରେ ହିଁ ରଖିନେଇଛି। ଆଉ ବାକି ଟିକେ ଏପଟ ସେପଟ ହେଇଗଲାଣି, ଯେହେତୁ ଏବେ ମୁଁ ମାନେ ଲଞ୍ଚ ବନେଇବା ଷ୍ଟାର୍ଟ କରିନେଲିଣି। ତାପରେ ଏଇଟା ହେଉଛି କି ଏଇ ଏରିଆଟା ଯେମିତି ଥିଲା ସେମିତି, ଖାଲି ବାସ୍ ସଜେଇ ନେଇଛି। ଆଉ ଏଇ ଏରିଆରେ ନା ସାଙ୍ଗମାନେ ସବଜି ଷ୍ଟାଣ୍ଡ ଥିଲା, ଏଟାକୁ ମୁଁ ଚେଞ୍ଜ କରିନେଇଛି, ସେପଟକୁ ନେଇଯାଇଛି। ଏଇଠି ଆର୍ଟିଫିସିଆଲ ଫ୍ଲାୱାରକୁ ପଙ୍ଖା ରଖିନେଇଛି। ତ ବାସ୍ ରହିଲା ମୋ କିଚେନ୍ର ଲୁକ୍ ହେଲା ଏମିତି। ତ ସାଙ୍ଗମାନେ, ଯେହେତୁ ଟାଇମ୍ ହେଇଯାଇଥିଲା 2:30, ତ ହଜବେଣ୍ଡ ଏଇଠି ଆସିଯାଇଥିଲେ। ଆଉ ତା ଭିତରେ ବି ସୋୟାବିନ୍ର ପଲାଉ ରେଡ଼ି ହେଇଥିଲା। ତାପରେ ମୁଁ ଏଇଠି ଯେଉଁଟାକି ସାଲାଡ଼ ବି ରେଡ଼ି କରିନେଇଥିଲି। ଆଉ ଏବେ ତ ଆମ୍ବର ସିଜନ୍ ଚାଲିଛି, ଆମ୍ବର ମାଡ଼ ବି ଚାଲିଛି ଆମର ବି। ତ ଆପଣମାନେ ବି ମାନେ ଆମ୍ବ ମାନେ ପସନ୍ଦ କରନ୍ତି କି ନାହିଁ ଜଣେଇବେ। ତ ମୋତେ ନା ସାଙ୍ଗମାନେ, ସତ କହିବାକୁ ଗଲେ ଏତେ ବି ପସନ୍ଦ ନୁହଁ, ତ ହଜବେଣ୍ଡକୁ ବହୁତ ହିଁ ପସନ୍ଦ। ତ ସେଥିଲାଗି ଏବେ ଆମର ଲଞ୍ଚରେ, ଡିନରରେ ତ ଆମ୍ବ ହିଁ ମାନେ ଆଡ଼୍ କରାହେଉଛି। ତ ଏଠି ଲଞ୍ଚ ଆମେ କରିସାରିଲା ପରେ, ଯେହେତୁ ମୁଁ ବହୁତ ହିଁ ଥକି ଯାଇଥିଲି, କାଲି ନାଇଟ୍ରେ ଠିକ୍ରେ ଶୋଇପାରିନଥିଲି ଗୁନୁ ମାମାଙ୍କ ଦେହ ଖରାପ ଲାଗି, ଆଉ ତାପରେ ମର୍ଣ୍ଣିଂରେ ଉଠିଲା ପରେ ତ ମାନେ ବହୁତ ସାରା ଆଜି କାମ ହିଁ କମ୍ପ୍ଲିଟ୍ କରିଥିଲି, ତ ପୁରା ହିଁ ଟାୟାର୍ଡ଼ ହେଇଯାଇଥିଲି। ତ ମୁଁ ପୁରା ଲଞ୍ଚ କରିସାରିକି ମେଡ଼ିସିନ ଖାଇକି ତ ପୁରା ହିଁ ଶୋଇପଡ଼ିଥିଲି। ତାପରେ ନା ସାଙ୍ଗମାନେ, ମୁଁ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟାର ମାନେ 6:30 ପାଖାପାଖି। ତ ମୁଁ ଏଠି ଉଠିକି ତାପରେ ଟିକେ ଫ୍ରେଶ୍ ହେଇକି ତ ଏଇଠି ଆସିଯାଇଥିଲି ଗୁନୁ ମାମାଙ୍କ ପାଇଁ ଯାହାକି ଟିକେ ହାଲକା ଫୁଲକା ଖାଇବା ବନେଇବା ପାଇଁ। ତ ଗୁନୁ ମାମାଙ୍କୁ ପଚାରିଲି। ଆକ୍ଚୁଆଲି ଗୁନୁ ମାମା ମୋତେ କହିଲେ କି ମାମା, ଆଉ ମୁଁ ବ୍ରେଡ଼୍ ଖାଇଦେବି। ତ ତାପରେ ମୁଁ ଡିସାଇଡ଼୍ କଲି ଯେ ବ୍ରେଡ଼୍ କେମିତି କ'ଣ ଖାଇବେ, କ'ଣ ବନେଇବି, ଲେଟ୍ ହେଇଗଲାଣି। ତ ଏମିତି ଭାବିକି ତାପରେ ଏଠୁ ଗୁନୁ ମାମା କହିଲେ କି ମାମା, ତୁମେ ମୋ ପାଇଁ ଯେଉଁଟାକି ଚା ସହିତ ମୋତେ ବ୍ରେଡ଼୍ ଦେଇଦିଅ ହାଲକା ଫ୍ରାଏ କରିକି। ତ ତାପରେ ମୁଁ ଏଠି ଯେଉଁଟାକି ବ୍ଲାକ୍ ଟି ସହିତ ଏଠି ଗୁନୁ ମାମାକୁ ମାନେ ବ୍ରେଡ଼୍ ଏଠି ମୁଁ ତାଙ୍କ ପାଇଁ ଫ୍ରାଏ କରୁଛି, ଯେଉଁଟାକି ଗୁନୁ ମାମାଙ୍କୁ ଦେବି। ତ ଗୁନୁ ମାମା ଟିକେ ହାଲକା ଫୁଲକା ଖାଇନେବେ। ତାପରେ ନା ମୁଁ ବି ଟିକେ ଯେଉଁ ମାନେ ବ୍ଲାକ୍ ଟି ବନେଇଛି, ମୁଁ ବି ଟିକେ ପିଇବି, ହଜବେଣ୍ଡ ବି ପିଇବେ। ଆଉ ଏବେ ନା ଇଭିନିଂ ଟାଇମ୍ରେ ପ୍ରାୟ ହଜବେଣ୍ଡ ଆଉ ମୁଁ ଯାହାକି ବ୍ଲାକ୍ ଟି ହିଁ ପିଉଛୁ, ଆଉ ଯେଉଁଥିରେ କି ନା ମୁଁ ତୁଳସୀ ପତ୍ର ଆଉ ତା ସହିତ ପୋଦିନା ପତ୍ର ଆଉ ତା ସହିତ ନା ବ୍ଲାକ୍ ପେପର୍, ଇଲାଇଚି ଆଉ ଯେଉଁଟାକି ଲଙ୍ଗ, ତ ଅଦା, ତ ଏମିତି ବନେଇକି ମାନେ କାଢ଼ା ଟାଇପ୍ର ହିଁ ମାନେ ବନେଇକି ହିଁ ଆମେ ଏବେ ଇଭିନିଂ ଟାଇମ୍ରେ ହିଁ ତ ପିଉଛୁ। ତ ସେମିତି ଯେଉଁଟାକି ଏଇଠି ନା ଗୁନୁ ମାମାଙ୍କୁ ଦେଲି ଆଉ ତା ସହିତ ମୋ ପାଇଁ ନେଲି। ତାପରେ ହଜବେଣ୍ଡ ଆକ୍ଚୁଆଲି ସେ ମୋତେ କହିଲେ ଆଉ ଟିକେ ପରେ ପିଇବେ, ତ ତାଙ୍କ ପାଇଁ ମୁଁ ରଖିନେଇଥିଲି। ତ ଏମିତି ଗୁନୁ ମାମା ଖାଇସାରିବା ପରେ ତାପରେ ନା ହଜବେଣ୍ଡ ଗୁନୁ ମାମାକୁ ନେଇକି ଟିକେ ପାର୍କ ଯାଇଥିଲେ ବୁଲିବା ପାଇଁ। ତ ସେଇ ଭିତରେ ମୁଁ ଏଇଠି ନା ସବଜି କାଟି ନେଇଥିଲି, ଯେଉଁଟାକି ସନ୍ତୁଳା ପାଇଁ। ତ ଏବେ ନା ମୋ ଦେହ ଖରାପ ହେବା ପରଠୁ ପ୍ରାୟ ମାନେ ଡିନରରେ ଆମର ସନ୍ତୁଳା ହିଁ ବନାଯାଉଛି। ତ ସେଥିଲାଗି ସନ୍ତୁଳା ଏଠି ବସେଇ ନେଇଥିଲି। ଆଉ ତା ସହିତ ନା ଏପଟେ ନା ସନ୍ତୁଳାକୁ ସିଝିବା ପାଇଁ ଛାଡ଼ି ନେଇଥିଲି। ଏପଟେ ବି ମସଲା, ମାନେ ମସଲା ତ ଏଥିରେ କିଛି ଆଡ଼୍ କରିବିନି। ଆଉ ରସୁଣ ବି ନା ମୋତେ ଆକ୍ଚୁଆଲି ପସନ୍ଦ ନୁହଁ, ତ ସେଥିପାଇଁ ନା ମୁଁ ଯେବେ ବି ସନ୍ତୁଳାରେ ତଡ଼କା ଦିଏ, ଟମାଟୋ ଆଉ ଅଦାରେ ହିଁ ତଡ଼କାଟା ଦିଏ ଆଉ ଜିରା ଲଙ୍କାର ପାଉଡ଼ର। ତ ସେଥିପାଇଁ ଏଇଠି ମୁଁ ତଡ଼କା ଦେବା ପାଇଁ ଟମାଟୋକୁ ଏଠି ପୁରା ଚୁନ ଚୁନ କରି କାଟି ନେଲି। ତାପରେ ଅଦାକୁ ଗ୍ରେଟ୍ କରିକି ତାପରେ ଏଇଠି ମୁଁ ତଡ଼କାଟା ହିଁ ଦେଉଛି। ତାପରେ ରୁଟିଟା ବନେଇଦେବି, ତାପରେ ମୋର ସବୁ କାମ ହିଁ କମ୍ପ୍ଲିଟ୍ ହେଇଯିବ। ତ ସାଙ୍ଗମାନେ, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କିଛି ଭୁଲ ରହିଯାଇଥାଏ, ଛୋଟ ଭଉଣୀ ଭାବି କ୍ଷମା କରିନେବେ। ତ ସାଙ୍ଗମାନେ, ଏଇଠି ନା ସନ୍ତୁଳାଟା ରେଡ଼ି ହେଇଗଲାଣି। ତ ରେଡ଼ି ହେଇଯିବା ଭିତରେ ମୁଁ ବି ଅଟାଟାକୁ ବି ଚକଟି ନେଇଥିଲି ତା ଭିତରେ। ତ ତାପରେ ଏଇଠି ମୁଁ ରୁଟିଟାକୁ ମାନେ ବନେଇ ଦେଉଛି। ଆଉ ତା ଭିତରେ ହଜବେଣ୍ଡ ତ ଏବେ କହିଲେ କି ଯେ ଚାଟା ପିଇବା ପାଇଁ, ତ ସେଥିଲାଗି ଚାଟାକୁ ବି ଯେଉଁ ବଞ୍ଚିଥିଲା, ତ ତାକୁ ଗରମ କରିକି ତାଙ୍କୁ ଦେଇଦେବି ଆଉ ସେ ପିଇବେ। ତ ତା ଭିତରେ ମୁଁ ରୁଟିଟାକୁ ବନେଇଦେଲା ପରେ ତାପରେ ଆମେ ମିଶିକି ତ ଡିନର୍ କରିଦେବୁ। ତ ଡିନର୍ କରିସାରିଲା ପରେ ତାପରେ ଟିକେ ଯିବୁ ବାହାରକୁ ଯାଇକି ୱାକିଂ କରିବା ପାଇଁ। ତ ଡେଲି ଆମର ସେମିତି ଯାଇକି ଡିନର୍ କରିସାରିଲା ପରେ ଆମେ ଡେଲି ଯାଉ ୱାକିଂ କରିବା ପାଇଁ। ତ ସେମିତି ଆଜି ବି ଯିବୁ। ତ ସାଙ୍ଗମାନେ, ଭିଡ଼ିଓଟି ତ ବହୁତ ଲଙ୍ଗ ହେଲାଣି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିନେଉଛି। Bye bye.